ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁଜାତା ରାଣୀ ଦଣ୍ଡପାଟ, 17 ନମ୍ବର ଜୋନ୍ର ଜିଲ୍ଲାପରିଷଦ।
ଆପଣ ଚଳିତ ନିର୍ବାଚନରେ ଜିଲ୍ଲାପରିଷଦରେ ନିର୍ବାଚିତ ହେଇଛନ୍ତି।
ଆଜ୍ଞା।
କ'ଣ କହିବେ ଭୋଟର ଭାଇମାନଙ୍କୁ?
ପ୍ରତ୍ୟେକ ଭୋଟର ଭାଇମାନଙ୍କର ଯେଉଁ ଅବଦାନ, ମୋ ପ୍ରତି ସମର୍ଥନ, ସେଥିପାଇଁ ମୁଁ ଆଜି ବିଜୟୀ ପ୍ରାର୍ଥୀ ଭାବରେ ଜିଲ୍ଲାପରିଷଦ ହେଇକି ତାଙ୍କ ଆଗରେ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛି।
ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆମର ବିଜୁ ଜନତା ଦଳର ବାଲେଶ୍ୱରର ସଭାପତି, ବାଲେଶ୍ୱର ବିକାଶ ପୁରୁଷ, ତିନି ତିନି ଥର ଶ୍ରେଷ୍ଠ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ମହୋଦୟଙ୍କୁ ଏବଂ ତାଙ୍କର ସ୍ତ୍ରୀ ଆମ ରାଜ୍ୟର କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା ମହୋଦୟାଙ୍କୁ ମୁଁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆମର ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ MLA ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ, ଜଳେଶ୍ୱରର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ସର୍ବୋପରି ମୋର ଜନ୍ମଦାତା ପିତା ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ମୋର ମାତା ସ୍ୱର୍ଗତା ଚଞ୍ଚଳାମଣି ପାତ୍ର, ଯାହାଙ୍କର ଆଶୀର୍ବାଦ ସର୍ବଦା ମୋ ଉପରେ ରହିଛି, ମୋର ଶ୍ୱଶୁର ଲକ୍ଷ୍ମୀନାରାୟଣ ଦଣ୍ଡପାଟ, ଶାଶୁ ମଞ୍ଜୁଲତା ଦଣ୍ଡପାଟ ଏବଂ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଭାଇ ଭଉଣୀମାନଙ୍କର ଶୁଭେଚ୍ଛା, ସ୍ନେହ ମମତା, ମୋ ସ୍ୱାମୀଙ୍କର ଆଶୀର୍ବାଦ ଏବଂ ସମସ୍ତ ଗୁରୁଜନ ମଣ୍ଡଳୀଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ସ୍ନେହ ସଦିଚ୍ଛା ରହିଛି। ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ତାର ଶ୍ରେୟ ମୁଁ ସମସ୍ତଙ୍କୁ ଦେଉଛି।
ଏଇ ଯେଉଁ ଭୋଟ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଥିଲା, ନିର୍ବାଚିତ ପରେ ସେ ପ୍ରତିଶ୍ରୁତି କେତେ ମାତ୍ରାରେ ଆପଣ ପୂରଣ କରିବେ?
ମୁଁ 100% ସେଇ ପ୍ରତିଶ୍ରୁତି ପୂରଣ କରିବାକୁ ଚେଷ୍ଟା କରିବି।
କାର୍ଯ୍ୟକ୍ଷମତା ହାତକୁ ଆସିଲେ ସର୍ବପ୍ରଥମେ କେଉଁ ପଞ୍ଚାୟତର କାମ ଆପଣ କରିବେ?
ମୁଁ ସାତ ଗୋଟି ଯାକ ପଞ୍ଚାୟତ ବୁଲିଛି, ସବୁ ପଞ୍ଚାୟତରେ କିଛି ନା କିଛି ଅସୁବିଧା ରହିଛି। ତେଣୁ ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମ କେଉଁଠି କେଉଁଟା ଦରକାର ତାର ଆବଶ୍ୟକତା ନେଇ ପୂରଣ କରିବି।
Co-powered by Marble and Marble.